ଗାଡ଼ିର ସଫଳତା କ'ଣ ଥିଲା? ଏବଂ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଟି ବନ୍ଦ କରିଥିଲେ, କେହି ବି ପାଟି ଖୋଲି ନଥିଲେ। ମୁଁ କେବଳ ଆପଣଙ୍କୁ ଏ କଥା କହିବାକୁ ଚାହିଁବି ଯେ ନିଜକୁ ନିଜେ ଏ ପ୍ରଶ୍ନ ସେମାନେ ପଚାରିବା ଦରକାର ଯେ ଯେତେବେଳେ ବିଜୁ ଗାଁ ଗାଡ଼ି ବନ୍ଦ ହେଇଗଲା, ସେତେବେଳେ ବିଜେଡି ନେତା ନେତ୍ରୀମାନେ ତ ପ୍ରଶ୍ନ କରିନଥିଲେ। ବିଜୁ ଗାଁ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ବାଟମାରଣା ଏଇ ଲକ୍ଷ୍ମୀ ବସ୍ ଯୋଜନା ନାଁରେ ହେଇଛି। ଯାତ୍ରୀ କେହି ନଥିଲେ, କେବଳ ବିଜେଡି ଲୋକଙ୍କୁ ସମୀକ୍ଷା କରୁଛି ଏବଂ ଯାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ନୂଆ ରୂପରେଖ ପ୍ରସ୍ତୁତ କରୁଛି, ଯେଉଁ କଥା ୟାର ଖୁବ୍ ଶୀଘ୍ର ୟାର ବୁହାବା ପାଇଁ କି କେବଳ ଏତେ ଟଙ୍କା ଖର୍ଚ୍ଚ କରାଗଲା, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଜି ଏ ସମସ୍ତ ଦିଗକୁ ଭାରତୀୟ ଜନତା ପାର୍ଟିର ସରକାର ସଫଳ ରୂପାୟନ ହେବ, ସାରା ଓଡ଼ିଶାବାସୀ ୟାକୁ ଦେଖିବେ। ବନ୍ଧୁଗଣ, ଏ କଥା ଅଛି, ନଈ ନ ଦେଖୁଣୁ ନଙ୍ଗଳା, ଏ କଥାଟାକୁ କରୁଛନ୍ତି। ଆଜି ପ୍ରଶ୍ନ ହେଉଛି 24 ବର୍ଷ ବନାମ 24 ଦିନ। ତୁମେ ଯୋଉ କଥା 24 ବର୍ଷ ଭିତରେ କରିନଥିଲ, ଆମେ ଶୁଣିକି ଦୁଃଖ ଲାଗୁଛି ଯେ ବିଜୁ ଜନତା ଦଳର ନେତା ନେତ୍ରୀମାନେ ଯୋଉ ଓଡ଼ିଆରେ ଗୋଟେ ଢଗ, ଭାରତୀୟ ଜନତା ପାର୍ଟିର ସରକାର ଆଜି 24 ଦିନ ଭିତରେ କରିକି ଦେଖେଇଛି। ରତ୍ନ ଭଣ୍ଡାର ଖୋଲିବା ସମ୍ପର୍କରେ ଯେଉଁଭଳି ଆମେ ଦେଖିଲେ ଯେ କୋଉଭଳି ଭାବରେ ଆଜି ପ୍ରଥମ ରତ୍ନଭଣ୍ଡାର ଖୋଲିବା, ସମସ୍ତେ ଅପେକ୍ଷା କରିବା। ଓଡ଼ିଶାବାସୀ ଏ ସମ୍ପର୍କରେ 9 ତାରିଖ ଦିନ ମଧ୍ୟ ଆହୁରି ଖୁସି ଖବର ଶୁଣିବେ। ଏବଂ ଏ ପ୍ରସଙ୍ଗ ଲଜ୍ଜାଜନକ ଆଉ ହାସ୍ୟାସ୍ପଦ ମନ୍ତବ୍ୟ ଆସୁଛି, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ବନ୍ଧୁଗଣ, ବିଜୁ ଜନତା ଦଳର କୌଣସି ସାର୍ଟିଫିକେଟ ଦରକାର ନାହିଁ। ସାର୍ଟିଫିକେଟ ଦେବେ ଓଡ଼ିଶା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.